ମୁଁ ମୋ ଶାଶୁମାଙ୍କର ଗୋଟେ ଅଲଗା ରୂପ ଦେଖିଲି।
10-20 ହଜାର ଟଙ୍କା ପାଇଁ ଏ ପାର୍ଟି ମ୍ୟାନେଜର ତମର ସବୁ କାମ କରିଦବ, ସବୁ କାମ।
ମୋତେ ଲାଗୁଛି ଶାଶୁମା ବୋଧେ ସେଦିନ ନିଶ୍ଚୟ କୌଣସି କଥା ପାଇଁ ବହୁତ ଟେନସନ୍ରେ ଥିବେ କି ନହେଲେ ବହୁତ ଖୁସିରେ ଥିବେ। ଯଦି ଟେନସନ୍ରେ ଥିବେ, ତାହେଲେ ସେ କାରଣଟା କ'ଣ ହେଇପାରେ? ଆଉ ଯଦି ଖୁସିରେ ଥିବେ, ତାହେଲେ ତାଙ୍କର ସେ ଖୁସିର କାରଣ କ'ଣ ହେଇପାରେ? କାରଣ ଯାହା ବି ହେଇଥାଉ, ଯଦି ଖୁସି ଥିବେ ତାହେଲେ ତ ମୁଁ ବହୁତ ଖୁସି। ହେ ପ୍ରଭୁ, ଶାଶୁମାଙ୍କ ଲାଇଫ୍ରେ ଯାହା ସବୁ ଟେନସନ୍ ଅଛି, ଦୟାକରି ତାକୁ ଦୂର କରିଦିଅନ୍ତୁ ପ୍ଲିଜ୍। ତାଙ୍କର ସେ ଟେନସନ୍ର କାରଣ ଆଉ ଦେବିକାଙ୍କ ବାପା ନୁହନ୍ତି ତ? ନା, ମୋତେ ଏ କାରଣକୁ ଖୋଜିବାକୁ ପଡ଼ିବ, ଯେଉଁଥିପାଇଁ ଦେବୀ ମହାନ୍ତିଙ୍କ ପରି ଜଣେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଉ ସକ୍ସେସଫୁଲ୍ ବିଜନେସ୍ ଓମ୍ୟାନ୍ ଡ୍ରିଙ୍କସ୍ କରିବା ପାଇଁ ବାଧ୍ୟ ହୋଇଗଲେ। ଭାଗ୍ୟ ଭଲ ସେଦିନ ଦେବିକା ଡାଉଟ୍ କରିନାହାନ୍ତି, ନହେଲେ ତାଙ୍କୁ କେତେ କଷ୍ଟ ହେଇଥାନ୍ତା। ପ୍ରଭୁ, ଏହାର ସମାଧାନ ପାଇଁ ମୋତେ ସାହାଯ୍ୟ କର। କିଛି ନା କିଛି ରାସ୍ତା ଥିବ, ସୋ that ମୁଁ ଶାଶୁମାଙ୍କ ସେ ସିକ୍ରେଟ୍ ପାଖରେ ପହଞ୍ଚି ଯାଇପାରିବି। ଦେବୀ ମହାନ୍ତିଙ୍କର ସେ ସିକ୍ରେଟ୍ ତ କେହି ବି ଜାଣିନାହାନ୍ତି, ତେଣୁ ତା ପଛର କାରଣ ବି କେହି ଜାଣିନଥିବେ। ପ୍ଲିଜ୍ ପ୍ରଭୁ, ତମେ ମୋତେ ସାହାଯ୍ୟ କର। ପ୍ଲିଜ୍, ପ୍ଲିଜ୍ ପ୍ରଭୁ, ପ୍ଲିଜ୍। ଦେବିକା, ତମେ ଏଠି?
ତମେ ମୋ କଥା ଜାଣିବା ଦରକାର ନାହିଁ। ତମେ ତମ କଥା କୁହ। ତମେ କାହାକୁ କିଛି ନ କହିକି ଏଠି କେମିତି ଚାଲି ଆସିଛ? ମୁଁ ତମକୁ ସବୁଆଡ଼େ ଖୋଜି ଖୋଜିକି ଥକି ଗଲିଣି। ଫାଇନାଲି ମୁଁ ଏଠିକି ଆସିଲି। ଜାଣିଥିଲି ତମେ ମୋତେ ନିଶ୍ଚୟ ଏଇଠି ହିଁ ମିଳିବ।
କେମିତି?
ତମର ମନେ ନାହିଁ? ତମେ ନିଜେ ପରା ଥରେ କହିଥିଲ, ଯେତେବେଳେ ଟେନସନରେ ଥାଅ ତମେ ମନ୍ଦିରକୁ ପଳେଇ ଆସ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମର ଏଇ ଟେନସନର କାରଣ କ'ଣ?
ହଁ, ନା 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 ନା। ହଁ ଯେ, ସେଇ କଥା ତ। ହଁ ହଁ ହଁ। ଆଚ୍ଛା, ଓହୋ, ନା ମ,